ଓଡ଼ିଆ ଖବରକାଗଜ ନିର୍ଭୟକୁ ପୁରିଲା 12 ବର୍ଷ। 12 ବର୍ଷ ପୂର୍ତ୍ତି ପାଳନ କରିଛି ନିର୍ଭୟ ପରିବାର। ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ବିଶେଷ ଆଲୋଚନା ଚକ୍ର ଲେଉଟାଣିର ବେଳା ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଆ ସିନେମାର ଅଭିବୃଦ୍ଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଆଲୋଚନାର ବିଷୟବସ୍ତୁ ଥିଲା ସମୃଦ୍ଧି ସୂତ୍ର ସ୍ୱଦେଶୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ନିର୍ଭୟ ପରିବାରକୁ ନିର୍ଭୀକତାର ସହିତ ସାମ୍ବାଦିକତା ପରିବେଷଣ କରୁଥିବାରୁ ଉଚ୍ଚ ପ୍ରଶଂସା କରିଥିଲେ। ଗୋଟିଏ ଖବରକାଗଜ ଏକ ଜଡ଼ ବସ୍ତୁ ନୁହେଁ, ଏହା ହେଉଛି ଏକ ଜୀବନ୍ତ ସତ୍ତା। ଏ ସତ୍ତା ସମାଜକୁ ପଥ ପ୍ରଦର୍ଶନ କରେ, ଜ୍ଞାନ ବିତରଣ କରେ। ସଠିକ୍ ମାର୍ଗରେ ଗଲେ ଉଚିତ ସାମ୍ବାଦିକତା କରିହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପରି ଖବରକାଗଜରେ ସାରର ଅଭାବକୁ ନେଇ ମଧ୍ୟ ଖବର ପ୍ରସାରଣ ପରେ ସରକାର ଆକ୍ସନ ମୋଡକୁ ଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ବିକଶିତ ଭାରତର ପ୍ରମୁଖ ଅସ୍ତ୍ର ଭାଷା, ତେଣୁ ଭାଷା ବଞ୍ଚିଲେ ଭାରତକୁ ବଞ୍ଚାଇବା ସମ୍ଭବ ବୋଲି ମତ ରଖିଥିଲେ ବିଶିଷ୍ଟ ସାମ୍ବାଦିକ ସଞ୍ଜୟ କୁମାର ଦ୍ୱିବେଦୀ। ଦ ହିନ୍ଦୁର ଓଡ଼ିଶା ପ୍ରତିନିଧି ସତ୍ୟସୁନ୍ଦର ବାରିକ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଅପହଞ୍ଚ ଇଲାକାର କାହାଣୀ ବଖାଣିଥିଲେ। ସେହିପରି ଖବରକାଗଜର ମୁଖ୍ୟ ନବୀନ ଦାସ ମଧ୍ୟ ଖବରକାଗଜକୁ ବଞ୍ଚାଇବା ପାଇଁ କରିଥିବା ସଂଘର୍ଷମୟ କାହାଣୀ ସମ୍ପର୍କରେ କହିଥିଲେ। ଆଲୋଚନା ଚକ୍ର ଲେଉଟାଣିର ବେଳା କାର୍ଯ୍ୟକ୍ରମରେ ଅତିଥି ଭାବରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଦେବପ୍ରସାଦ ଦାସ, ଓଡ଼ିଆ ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ନିର୍ଭୟ ସମ୍ବାଦପତ୍ରର ସହଯୋଗୀ ସମ୍ପାଦକ ସମ୍ବିତ ମହାପାତ୍ର। ଏହି ଅବସରରେ ଖୋର୍ଦ୍ଧାର ଶିକ୍ଷକ ବୀରେନ୍ଦ୍ର ସାମନ୍ତରାୟଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ସତୀର୍ଥୀ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ କାର୍ଟୁନିଷ୍ଟ କମଳାକାନ୍ତ ରଥଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗୁଡ୍ ଗଭର୍ଣ୍ଣାନ୍ସ ପ୍ରସଙ୍ଗରେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ଦୈନିକ ସମ୍ବାଦପତ୍ର ନିର୍ଭୟର ଦ୍ୱାଦଶ ବାର୍ଷିକ ପୂର୍ତ୍ତି ଉତ୍ସବ ଆଉ ଏହି ଉତ୍ସବର ଅବସରରେ ନିର୍ଭୟ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଜିର ଏହି ମନୋରମ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ନିର୍ଭୟ ପରିବାରର ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗୋଟିଏ ଖବରକାଗଜ କେବେ ବି ଏକ ଜଡ଼ବସ୍ତୁ ହେଇନପାରେ। ଏହା ନିଶ୍ଚିତ ଭାବରେ ଏଥିରେ ଏକ ଜୀବନ୍ତ ସତ୍ତା ଏହା ଭିତରେ ନିହିତ ଥାଏ, ଆଉ ଏ ସତ୍ତା ସମାଜକୁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶନ କରେ ଏବଂ ଆମ ସମସ୍ତଙ୍କୁ ମଧ୍ୟ ଖାଲି ଖବର ଆମ ପାଖକୁ ପହଞ୍ଚାଏ ନାହିଁ, ଆମକୁ ଜ୍ଞାନର ଆଲୋକ ମଧ୍ୟ ପହଞ୍ଚାଇଥାଏ। It's a friend, philosopher and guide. ତେଣୁ ଗୋଟାଏ ବ୍ୟକ୍ତି ପାଇଁ ତାର ଜନ୍ମ ଦିବସ ଯେତିକି ମହତ୍ତ୍ୱପୂର୍ଣ୍ଣ, ଗୋଟିଏ ଖବର କାଗଜ ପାଇଁ ମଧ୍ୟ ତାହାର ଜନ୍ମଦିନ, ଜନ୍ମବାର୍ଷିକୀ ସେତିକି ମଧ୍ୟ ମହତ୍ତ୍ୱପୂର୍ଣ୍ଣ।
ଆମେ 13ତମ ବର୍ଷରେ ପ୍ରବେଶ କରିଥିଲେ ମଧ୍ୟ ଇଏ ଆମର 12ତମ ବାର୍ଷିକ ଉତ୍ସବ ଏବଂ ନିଆରା ଢଙ୍ଗରେ ଆମେ ପାଳନ କଲୁ ଦୁଇଟି ଅଧିବେଶନରେ। ପ୍ରଥମ ଅଧିବେଶନ ଥିଲା ଲେଉଟାଣିର ବେଳା। ଏହା ହେଉଛି ଓଡ଼ିଆ ସିନେମା ସୁବର୍ଣ୍ଣ ଯୁଗକୁ ପୁଣି ଫେରିଛି କି, ଏ ପ୍ରସଙ୍ଗରେ ଆଲୋଚନା ହେଇଥିଲା, ଯେଉଁଥିରେ ପିଙ୍କି ପ୍ରଧାନ ଏବଂ ଦେବପ୍ରସାଦ ଦାସ ତଥା ହିମାଂଶୁ ଖଟୁଆ ସାମିଲ ହୋଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସାମିଲ ଥିବା ଆମର ମୁଖ୍ୟ ଉତ୍ସବରେ, ମୁଖ୍ୟ ଅଧିବେଶନରେ ସେଥିରେ ଆମର ଥିଲା ସମୃଦ୍ଧିର ସୂତ୍ର ସ୍ୱଦେଶୀ, ଯାହା ଏବେ ଆତ୍ମନିର୍ଭର ହେବା ପାଇଁ ବା ଲୋକାଲ ଫର୍ ଭୋକାଲ ହେବା ପାଇଁ ଯେଉଁ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି ତାରି ଉପରେ ପର୍ଯ୍ୟବେସିତ ଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।